ବାଲି ନାହିଁ ସଉରା।
ମମ କଣ୍ଠେ ନିବେଶୟ ମା ବାକ୍ୟ ଦେବୀ ନମସ୍ତୁତେ। ଉମା କାନ୍ତାୟନୀ ଗୌରୀ କାଳୀ হৈମବତୀ ସରା। ଶିବା ଭବାନୀ ରୁଦ୍ରାଣୀ ମା ସର୍ବାଣୀ ସର୍ବମଙ୍ଗଳା। ହେ ବନ୍ଦୁଛି ଚରଣେ ଛାର ଜୀବ ବନେ ଭ୍ରମି ବାତ ସାର ହୋଇବ। ଏ ବଳତ୍କାର ମାରୁଅଛି ମୁଁ ଜୀବ ବନ ପଶୁ ପରି ଅଟେ ମୋ ଭାବ। ହେ ବନେ କାହୁଁ ବାଟ ନ ପାଇବ। ହେ ବନେ କାହୁଁ ବାଟ ନ ପାଇବ ମାତା ତ୍ରାଣ। ଏ ନମ ଦୁର୍ଗାକୁ ମୋର ଜଣାଣ, ନବ ନବ ବୃତ୍ତି ହୁଏ ନିର୍ମାଣ। ଏ ନବ ପତ୍ରିକାର ଅଟେ ଗୁଣ, ନମୁ ଅଛି ମାଲା ତୋର ଚରଣ। ଏ ମାଲ ନମୁଛି ତୋର ଚରଣ। ନମୁଛି ତୋର ଚରଣ ହେ ଦଶମା। ହେ ଶୁଣନ୍ତୁ ପଣ୍ଡିତେ ଦେଇଣ ମନ, ଗଛଲତା ସବୁ କର ଅର୍ପଣ। ଗଛଠାରେ ଅଛି ଔଷଧୀୟ ଗୁଣ, ଜୀବଜନ୍ତୁ କର ହେଲା ଜୀବନ। କେତେ ହାତୀ ଅଛନ୍ତି ଗ୍ରାମେ ଯାଇ, ଗଛ ବାବୁ କେହି କାଟିବ ନାହିଁ। ଆଜି କହୁଛି ମୁହିଁ ବୁଝାଇ, ଆଜି କହୁଛି ମୁହିଁ ବୁଝାଇ ପଣ୍ଡିତ ସାଇ।
ହଉ, କଳି ପଦେ ପଦେ ଭାଷା ପରିମାର୍ଜିତ ରହିବ।
ସମସ୍ତଙ୍କୁ କହିଯାଉଛି, ବନସ୍ତରୁ ବୃକ୍ଷଲତା କେହି କାଟନ୍ତୁ ନାହିଁ। ବୃକ୍ଷଲତାରେ ନୁହଁ, ଜୀବନ ଅଛି। ଆମର ଯେପରି ଜୀବନ ଅଛି, ସେଠୁ ଆମେ ଅମ୍ଳଜାନ ପାଉଅଛେ, ତାଠୁ କିଛି ଫଳ ବି ପାଉଛେ। କେହି ବୃକ୍ଷଲତା କାଟିବନି, କହିଦେଇ ଯାଉଛି। ଖିଆଲ ବୋଲି କହେ ସୌରୁଣି, ଖିଆଲ ବୋଲି କହେ ସୌରୁଣି,
ଆଲେ ଝିଅ, କଳି ହବା ପୂର୍ବରୁ ସମାଜକୁ କିଛି ଶିକ୍ଷା ଦେଇଯିବା ନା ଆଉ। ଏ ଭାଇମାନେ, ତମକୁ ବିନୀତ ଅନୁରୋଧ କରିକିରି କହୁଛି, କେହି ଜଙ୍ଗଲ ବୃକ୍ଷଲତା କାଟିବନି। କାରଣ ମାତା ସୀତା ଯେମିତି ରାମ ଆଉ ଲକ୍ଷ୍ମଣଙ୍କୁ ଘେନି 14 ବର୍ଷ ବନକୁ ଯାଇଥିଲେ, ସେଇ ବନ ଥିବା ଯୋଗୁ ଯାଇଥିଲେ ନା ଆଉ। ସେଇଥିପାଇଁ ମା ମାଉସୀ ମାନେ ଆଉ ଭାଇ ଭଉଣୀ ମାନେ ତମକୁ କହୁଛି, ବର ଓସ୍ତ ଅଁଳା ବର ଏ ଚାରିକୁ କେବେ କାଟିବେନି ଗୋ ମଉସା। ଏ ଘରର ଦଇତା ବିଦେଶ ଗଲା, ଘର ପରା ସରକାରୀ ହୋଇଲା, ଘର ଘରଣୀକୁ ଦିଅର ନେଲା, ଘର ନେଉଳ
ସବୁ ମିଶା ଗଉଡ଼।
କାଳିଆ
କାଳିଙ୍କ ଦରଦ ହୋଇଛି ଅଣ୍ଟା।
କାଳିଆ ଭୁଆ ହୋଇଥିବୁ ବାଟ କୁହା, କାଳିଆ ଭୁଆ କାଳିଙ୍କ ପାଖରେ ହୋଇବୁ ସେବା। ଅନା ଏ ପଳା ନହେଲେ ପଳା ନହେଲେ ଖାଇବୁ ମିଠାରେ କାଳିଆ।
ଏଟା କୋଉ କଳି ଏଟା ହିନ୍ଦୀ ହୁଏ କି? ଯେତେ ଗୁରୁ ଶିକ୍ଷା କଲେ କଣ ହେଲା, ପୁରୁଣା କବି କରନ୍ତି ପଦ ଘୋଷିବା ଥିବା ଦରକାର ନା। ହେଲେ ଆଲ ଭାଇକି କୂଳ କଳିକି ମୁହିଁ ପଳା ତୋର ବର, ପିଲା କାଳେ ମତେ ବିବାହ ହୋଇଥିଲୁ, ଟୋକା କାଳେ କଲୁ ପର। ଶୁଣ ନାଗରୀ ବଚନ ଭାରି, ବିଦେଶ ଗଲି ଚାହିଁ ଚତୁରୀ, ଗୃହରେ ଆସି ମିଳଇ ଦେଖି, କେଶଳିତ ମୁଖ ନ ଲାଗେ ଦେଖି। କିଲ ସୁରିଷ ଫୁଲିଆଲୋ ଦେହକୁ ସୁନ୍ଦର, ଅବକାଶ ଦିଶୁ ନାହିଁ ମଳିନ ମୁଖର। କେଶ ମୁକୁଳା ହେଲା ତୋର ନାରୀ ବର, ମୁଣ୍ଡ ଉଢଣି ନଥାଉ ଟାଣି, ତୁ ଚାରୁଣୀରେ ହେଲୁ ଗଣନି। ମତେ ବଲୁ ପହରୁ।